ବିଏମସି ନିର୍ବାଚନ ପରାଜୟ ପରେ ବର୍ଷିଲେ କଙ୍ଗନା। ଉଦ୍ଧବଙ୍କ ପରାଜୟ ଉପରେ କଡ଼କ ବାଣୀ ଶୁଣାଇଲେ କଙ୍ଗନା ରଣାୱତ। ମୋ ଘର ଭାଙ୍ଗିଥିବା ଲୋକଙ୍କୁ ଲୋକମାନେ ଶିକ୍ଷା ଦେଲେ। ଯେଉଁମାନେ ମୋ ଘର ଭାଙ୍ଗିଥିଲେ, ସେମାନେ ଏବେ କ୍ଷମତାଚ୍ୟୁତ। ମହାରାଷ୍ଟ୍ର ବିଏମସି ନିର୍ବାଚନରେ ଫଳାଫଳ ପରେ ତାତିଲେ କଙ୍ଗନା। ଏହି ଫଳାଫଳ ସହିତ ମୁମ୍ବାଇ ମହାନଗର ନିଗମ ଉପରେ ଠାକରେ ପରିବାରର ଶାସନ ଶେଷ ହୋଇଛି, କାରଣ ମହାୟୁତି ବହୁମତ ହାସଲ କରିଛି। ଏବେ ଦୀର୍ଘ ସମୟ ପରେ ମୁମ୍ବାଇରେ ବିଜେପି ଶିବସେନା ସିନ୍ଦେ ଗୋଷ୍ଠୀର ଜଣେ ମେୟର ରହିବେ। ବିଜେପି ସାଂସଦ ଏବଂ ଅଭିନେତ୍ରୀ କଙ୍ଗନା ରଣାୱତ ଏବେ ଉଦ୍ଧବ ଠାକରେ ଏବଂ ରାଜ ଠାକରେଙ୍କ ପରାଜୟ ଉପରେ ଏକ ବିବୃତ୍ତି ଜାରି ରଖିଛନ୍ତି। ବିଏମସି ନିର୍ବାଚନରେ ଉଦ୍ଧବ ଠାକରେ ଗୋଷ୍ଠୀର ପରାଜୟ ଉପରେ କଙ୍ଗନା ରଣାୱତ ଖୁସି ପ୍ରକାଶ କରି ଏହାକୁ ନ୍ୟାୟ ବୋଲି କହିଥିଲେ। ସେ କହିଥିଲେ, ଯେଉଁମାନେ ମୋ ଘର ଭାଙ୍ଗିଥିଲେ, ସେମାନେ ଏବେ କ୍ଷମତାରୁ ବାହାର ହୋଇଛନ୍ତି। କଙ୍ଗନା ପ୍ରଧାନମନ୍ତ୍ରୀ ମୋଦି ଓ ଫଡନଭିସଙ୍କୁ ବିଜେପିର ବିଶାଳ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ମୁମ୍ବାଇରେ ଶିବସେନାର ୟୁଟିବି ଦଶନ୍ଧି ପୁରୁଣା ଗଡ଼ ଏବେ ବିଜେପି ସିନ୍ଦେ ଗୋଷ୍ଠୀ ହାତରେ ପଡ଼ିଯାଇଛି। କଙ୍ଗନା ରଣାୱତ କହିଛନ୍ତି ଯେ ଏପରି ନିର୍ବାଚନ ଫଳାଫଳ ଅଭିନେତାଙ୍କ ପାଇଁ ନ୍ୟାୟ ଭଳି। ତାଙ୍କ ସମ୍ପତ୍ତି ବିରୁଦ୍ଧରେ ବିଏମସିର କାର୍ଯ୍ୟାନୁଷ୍ଠାନ ମନେ ପକାଇ ଯାହାକୁ ବମ୍ବେ ହାଇକୋର୍ଟ ଆଇନର ଦୃଢ଼ତା ବ୍ୟତୀତ ଆଉ କିଛି ନୁହେଁ ବୋଲି ବର୍ଣ୍ଣନା କରିଥିଲେ। ଅଭିନେତା ଏବଂ ସାଂସଦ କହିଛନ୍ତି, ଯେଉଁମାନେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋ ଘର ଭାଙ୍ଗି ଦେଇଥିଲେ, ମୋତେ ଦୁର୍ବ୍ୟବହାର କରିଥିଲେ ଏବଂ ମୋତେ ମହାରାଷ୍ଟ୍ର ଛାଡ଼ିବାକୁ ଧମକ ଦେଇଥିଲେ, ଆଜି ମହାରାଷ୍ଟ୍ର ସେମାନଙ୍କୁ ପରିତ୍ୟାଗ କରିଛି। ଜାତୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ କଙ୍ଗନା କହିଛନ୍ତି, ମହାରାଷ୍ଟ୍ର ବିଏମସି ନିର୍ବାଚନରେ ବିଜେପିର ବିଶାଳ ବିଜୟରେ ମୁଁ ଅତ୍ୟନ୍ତ ଖୁସି। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ମହାରାଷ୍ଟ୍ର ସମଗ୍ର ବିଜେପି ପରିବାରକୁ ଏହି ଉଲ୍ଲେଖନୀୟ ଭଗ୍ନ ଲହର ପାଇଁ ଅଭିନନ୍ଦନ ଜଣାଉଛି। ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ବଡ଼ ବିଜୟ। ବିଏମସି ନିର୍ବାଚନ ଫଳାଫଳ ପରେ 2020 ମସିହାରେ କଙ୍ଗନା ରଣାୱତ ଉଦ୍ଧବ ଠାକରେଙ୍କ ବିରୋଧରେ ପ୍ରତିବାଦ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା 2020 ମସିହାର ବୋଲି କୁହାଯାଉଛି। ଭିଡିଓଟି କଙ୍ଗନାଙ୍କ କାର୍ଯ୍ୟାଳୟ ଭାଙ୍ଗିବା ସମୟର। ସେ ସମୟରେ କଙ୍ଗନା ଟ୍ୱିଟରରେ ଏକ ଭିଡିଓ ସେୟାର କରି କହିଥିଲେ, ଉଦ୍ଧବ ଠାକରେ, ତୁମେ କ'ଣ ଭାବୁଛ? ତୁମେ ଫିଲ୍ମ ମାଫିଆଙ୍କ ସହିତ ମୋ ଘର ଭାଙ୍ଗି ମୋ ଉପରେ ପ୍ରତିଶୋଧ ନେଉଛ? ଆଜି ମୋ ଘର ନଷ୍ଟ ହୋଇଛି, କାଲି ତୁମର ଗର୍ବ ଭାଙ୍ଗିଯିବ। ଏହା ସମୟର ଚକ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।